ଜୀବ କ'ଣ ଆଉ ଜଗନ୍ନାଥ ଅର୍ଥ ପୁରୁଷୋତ୍ତମ କ'ଣ? ଇଏ କ୍ଷର ପୁରୁଷ, ଅକ୍ଷର ପୁରୁଷ ଆଉ ପୁରୁଷୋତ୍ତମ, ଇଏ ତିନିଟା ଯାକ ତତ୍ତ୍ୱର ସହିତ ଯିଏ ଜାଣନ୍ତି, ତାର ସବୁ ଯାକ କର୍ମ ସରିଯାଏ। ଅର୍ଥ କର୍ମଯୋଗ ସିଦ୍ଧ ହେଇଗଲା। ଯାହା ଜାଣିବାର ଥିଲା ଜାଣିଦେଲି, ତାର ଅର୍ଥ ଜ୍ଞାନ ଯୋଗ ଶେଷ ହେଇଗଲା। ଯାହା ପାଇବାର ଥିଲା ପାଇଗଲି, ଅର୍ଥ ଭକ୍ତି ଯୋଗ ମଧ୍ୟ ପୂର୍ଣ୍ଣ ହେଇଗଲା। ଏହି ପ୍ରକାର କର୍ମ, ଭକ୍ତି, ଜ୍ଞାନର ପୂର୍ଣ୍ଣତା ପ୍ରାପ୍ତ ଯଦି କରିବାର ଅଛି, ତାହେଲେ ଭଗବାନଙ୍କର ଏ ସୂତ୍ରକୁ ତତ୍ତ୍ୱତଃ ଜାଣିବା ଦରକାର। ହଁ, କୃଷ୍ଣଙ୍କ ଠାରୁ ଅଧିକ ବଲ୍ଲଭାଚାର୍ଯ୍ୟ କହିଲେ, କୃଷ୍ଣଙ୍କ ଠାରୁ ବଡ଼ ପରମ ତତ୍ତ୍ୱ ଆଉ ସଂସାରରେ କିଛି ନାହିଁ। ସରିଗଲା, ଟାଇମ ହେଇଗଲା। କୃଷ୍ଣଙ୍କ ଠାରୁ ପରମ ତତ୍ତ୍ୱ ଆଉ ସଂସାରରେ କିଛି ନାହିଁ। ହଁ, କାହିଁକି ନା ଏଥିପାଇଁ କୃଷ୍ଣ ପରମ ନା, କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରନ୍ତି। କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଯିଏ କର୍ଷୟତି ଇତି କୃଷ୍ଣ, ଯିଏ ଅନ୍ୟକୁ ଆକର୍ଷଣ କରେ ସିଏ ହେଲା କୃଷ୍ଣ। ଲୁହା ମଧ୍ୟ କଣ କରୁଛି ନା, ଏ ଚୁମ୍ବକ ଲୁହାକୁ ମଧ୍ୟ ଆକର୍ଷଣ କରୁଛି, ସିଏ କାହିଁକି ପରମ ହଉନି? ହଁ? ଯଦି ଆକର୍ଷଣ କଲେ ଯଦି ପରମ ହେଇଯାନ୍ତେ, ତାହେଲେ ଲୁହା ଚୁମ୍ବକ ମଧ୍ୟ ଲୁହାକୁ ଆକର୍ଷଣ କରୁଛି, ସେଥିପାଇଁ ସିଏ କାହିଁ ପରମ ହଉନି? ନା, ଏଥିପାଇଁ ପରମ ହଉନି, ଲୁହା ପାଖରେ ବିକାର ଅଛି। ହଁ, କାରଣ ସିଏ ନଷ୍ଟ ହେବାର ମଧ୍ୟ ଚାନ୍ସ ଅଛି। ଚୁମ୍ବକ ପାଖରେ ମଧ୍ୟ ବିକାର ଅଛି। ଚୁମ୍ବକକୁ କହିବା, ତୁ କାଠକୁ କାହିଁ ଆକର୍ଷଣ କଲୁ ଦେଖିବା, ଲୁହାକୁ ସିନା କରିଦଉଛୁ, କାଠକୁ ଆକର୍ଷଣ କରୁନୁ। କାଠକୁ କରିପାରିବନି। କିନ୍ତୁ କୃଷ୍ଣଚନ୍ଦ୍ର କାଠକୁ ମଧ୍ୟ ଆକର୍ଷଣ କରୁଛନ୍ତି, ଆଉ ଲୁହାକୁ ମଧ୍ୟ ଆକର୍ଷଣ କରୁଛନ୍ତି, ପାଣିକି ମଧ୍ୟ ଆକର୍ଷଣ କରୁଛନ୍ତି। ପାଣି ବୃଦ୍ଧି କରୁଛନ୍ତି, ପାଣି ଶୁଖାଉଛନ୍ତି ସିଏ, ଖରା କରୁଛନ୍ତି ସିଏ, ବର୍ଷା କରୁଛନ୍ତି ସିଏ, ଇଏ ଯାହା ସେ କରୁଛନ୍ତି ସବୁ କୃଷ୍ଣ କରୁଛନ୍ତି। ତେଣୁ କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି। କାରଣ ଯେମିତି ପିଲା ମା ବାପାକୁ ଆକର୍ଷଣ କରନ୍ତି, ସାଙ୍ଗସାଥିକି ଭାଇ, ଇଏ ଯୋଉ ଭାଇ ଭଉଣୀ ସମସ୍ତଙ୍କୁ ଆକର୍ଷଣ କରନ୍ତି, ଇଏ ସବୁ କଲା ପରେ ମଧ୍ୟ ଶତ୍ରୁକୁ ମଧ୍ୟ ଆକର୍ଷଣ କରନ୍ତି। ଶତ୍ରୁ ମଧ୍ୟ ଦେଖିଦେଲେ ପିଲାକୁ, ତାହେଲେ ମଧ୍ୟ ଟିକେ ଧରିଦେବା ପାଇଁ ଇଚ୍ଛା ହୋଇଯାଏ। କାରଣ ପିଲା ସମସ୍ତଙ୍କୁ ଆକର୍ଷଣ କରନ୍ତି। ପିଲା ପାଖରେ ସେଥିପାଇଁ ବିକାର ନାହିଁ। ହଁ, ବିକାର ନାହିଁ। ତେଣୁ ଇଏ ଯୋଉ ଲୁହା ପାଖରେ ବିକାର ଅଛି। ଇଏ କୃଷ୍ଣ ଏଥିପାଇଁ ପରମ, ଯଦି ଆକର୍ଷଣ କରନ୍ତି। ସିଏ ଏଥିପାଇଁ ଆକର୍ଷଣ କରନ୍ତି, 5000 ବର୍ଷ ହେଲା କୃଷ୍ଣ ଗଲେଣି, ଯିଏ ଆସୁଛି ଧରାଧାମକୁ କୃଷ୍ଣ ପ୍ରେମରେ ପାଗଳ ହେଇକିରି ନାଚୁଛନ୍ତି। ହଁ, 5000 ବର୍ଷ ହେଲା ଗଲେଣି କୃଷ୍ଣ ଧରାଧାମ ଛାଡ଼ିକିରି, କିନ୍ତୁ ଯିଏ ଆସୁଛି କୃଷ୍ଣ ପ୍ରେମରେ ପାଗଳ ହଉଛନ୍ତି। ତେଣୁ କୃଷ୍ଣ ପାଖରେ କ'ଣ ହଉଛି ନା, ଏ ପ୍ରକାର ଭାବରେ ନିର୍ଦ୍ଦୋଷତା ଅଛି। ପିଲା ନିର୍ଦ୍ଦୋଷ ହୋଇଥିବା ହେତୁ ସମସ୍ତଙ୍କୁ ଆକର୍ଷଣ କରନ୍ତି। କୃଷ୍ଣ ମଧ୍ୟ ଏଥିପାଇଁ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, କୃଷ୍ଣ ହେଉଛନ୍ତି ନିର୍ଦ୍ଦୋଷ। ନିର୍ଦ୍ଦୋଷ କୃଷ୍ଣ। କୃଷ୍ଣ କେବେ କାହା ଦୋଷ କରନ୍ତି ନାହିଁ। କୃଷ୍ଣ ଏଥିପାଇଁ ନିର୍ଦ୍ଦୋଷ, କାରଣ ସିଏ ସମ। ହଁ, ସିଏ ସମାନ ସମସ୍ତଙ୍କୁ। ଏବେ ଖରା ହଉଛି, କାହାକୁ ଉଣା ଖରା ହଉଛି, କାହାକୁ ଅଧିକ ଖରା ହଉଛି କି? ଖରା ସମସ୍ତଙ୍କୁ ସମାନ ହଉଛି। ସୂର୍ଯ୍ୟ ଉତ୍ତାପ ସମସ୍ତଙ୍କୁ ସମାନ ଦଉଛନ୍ତି। ବର୍ଷା ହଉଛି, ବର୍ଷା ଆମ ଦ୍ୱାରେ ଅଧିକ ବର୍ଷା ହେଲା, ତମ ଦ୍ୱାରେ କମ ବର୍ଷା ହଉଛି କି? ବର୍ଷା ଯଦି ହଉଛି ସମସ୍ତଙ୍କୁ ଏକାପରି ହଉଛି। ପବନ ମଧ୍ୟ ଯଦି ହଉଛି ସମସ୍ତଙ୍କୁ ଏକାପରି ହଉଛି। ଏଠି ଯାହା ହଉଛି ସମସ୍ତଙ୍କୁ ଏକାପରି ହଉଛି। ଆମର ଗ୍ରହଣ କରିବାର ଭିତରେ ଉଣା ଅଧିକ ହେଇପାରେ ସତ, କିନ୍ତୁ ଦବା ଲୋକ ଯିଏକି କୃଷ୍ଣ ସମସ୍ତଙ୍କୁ ସମାନ ରୂପରେ ଦଉଛନ୍ତି। ହଁ, ଆମର କର୍ମ ଅନୁସାରେ, ଆମର ବିଚାର ଅନୁସାରେ ଆମେ କ'ଣ କରୁଛେ, ଛୋଟ ବଡ଼ ହେଇକିରି ଚାଲିଛେ। ତେଣୁ କୃଷ୍ଣ ଏଥିପାଇଁ ପରମ, ଯେହେତୁ ସିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି। ସିଏ ଏଥିପାଇଁ ସମସ୍ତଙ୍କୁ ଆକର୍ଷଣ କରନ୍ତି, କାରଣ ସିଏ ହେଉଛନ୍ତି ନିର୍ଦ୍ଦୋଷ।
ସିଏ ଏଥିପାଇଁ ନିର୍ଦ୍ଦୋଷ, ସମ। ସିଏ ସମଃ ଶତ୍ରୁଚ ମିତ୍ରେଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ୟେନ କେନଚିତ୍ ଅନିକେତ ସ୍ଥିରମତିର୍ ଭକ୍ତିମାନ ମେ ପ୍ରିୟ ନରଃ। ଏ ପ୍ରକାର ସମତା ଯାହା ଭିତରେ ଦେଖନ୍ତି କୃଷ୍ଣ, ତାକୁ ଆପଣାର କରିନିଅନ୍ତି। ତେଣୁ କୃଷ୍ଣ ସମସ୍ତଙ୍କୁ କହୁଛନ୍ତି, ତୁମେମାନେ ମଧ୍ୟ ସମ ହେଇଯାଅ, ସମାନ ହେଇଯାଅ। ତେଣୁ କୃଷ୍ଣଚନ୍ଦ୍ର ମଧ୍ୟ 5 ନମ୍ବର ଅଧ୍ୟାୟର 19 ନମ୍ବର ଶ୍ଲୋକରେ କହୁଛନ୍ତି, ନିର୍ଦ୍ଦୋଷ ହିଁ ସମଂ ବ୍ରହ୍ମ। ବ୍ରହ୍ମ କିଏ ସେ? କୃଷ୍ଣ କିଏ ସେ? ନା ସମ। ସମ କିଏ ସେ? ନା ନିର୍ଦ୍ଦୋଷ। ତେଣୁ ନିର୍ଦ୍ଦୋଷ ହେଉଛି ଭଗବାନଙ୍କର ପ୍ରତ୍ୟେକ କ୍ରିୟା ହେଉଛି ନିର୍ଦ୍ଦୋଷ। ତାଙ୍କ କ୍ରିୟାରେ କବେ ଦୋଷ ରହେ ନାହିଁ। ମଣିଷ ଅନେକ ଭୁଲ କରିଦିଏ। ତେଣୁ ଏହି ପ୍ରକାର ଭାବରେ ଭଗବାନଙ୍କୁ ଯିଏ ସମ୍ପୂର୍ଣ୍ଣ ରୂପରେ ତତ୍ତ୍ୱତଃ ଜାଣିଦିଏ, ହଁ, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ତେଣୁ ଯିଏ ମତେ ସବୁ ପ୍ରକାର ଭାବରେ ସମ ଇଏ ତତ୍ତ୍ୱତଃ।